ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର ଏୟାରପୋର୍ଟରେ ଇବୋଲାକୁ ନେଇ ସତର୍କତା। ବିମାନ ଯାତ୍ରୀଙ୍କର ହେବ ଥର୍ମାଲ ସ୍କ୍ରିନିଂ, ଯାଞ୍ଚ ହେବ 21 ଦିନର ଗସ୍ତ ବିବରଣୀ। ବ୍ୟାଙ୍କକରୁ ଫେରୁଥିବା ଯାତ୍ରୀଙ୍କ ଉପରେ ନଜର। ଓବିସି ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ବାପା ମା ଆଇଏଏସ୍ ଅଧିକାରୀ, ପିଲାଙ୍କୁ କାହିଁକି ସଂରକ୍ଷଣ? ଏକ ଆବେଦନର ଶୁଣାଣି କରି ଅସନ୍ତୋଷ ପ୍ରକାଶ କଲେ ସୁପ୍ରିମକୋର୍ଟ। ଇଡବ୍ଲ୍ୟୁଏସ୍ ବର୍ଗ ଏବଂ କ୍ରିମି ଲେୟାର ମଧ୍ୟରେ ପାର୍ଥକ୍ୟ ରହିବା ଉଚିତ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଆକାଶରୁ ବର୍ଷୁଛି ନିଆଁ, ପଶ୍ଚିମରେ ଅସହ୍ୟ ଗରମ, ଉପକୂଳରେ ଗୁଳୁଗୁଳି। ପାଣିପାଗ ବିଭାଗର ଆକଳନ, ଆହୁରି ସପ୍ତାହେ ନାହିଁ ନିସ୍ତାର, ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ବଢୁଛି ଅଂଶୁଘାତ। କିଛିଦିନ ଭିତରେ 16 ଜଣଙ୍କର ମୃତ୍ୟୁ ଅଭିଯୋଗ, ସରକାରୀ ଭାବରେ 3, ସତର୍କ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ଉଡ଼ିଗଲା ଅନେକ ଘରର ଆଜବେଷ୍ଟସ୍, ବିଭିନ୍ନ ସ୍ଥାନରେ ଭାଙ୍ଗିଲା ଗଛ। କୋରାପୁଟକୁ ରାୟଗଡ଼ା ସଂଯୋଗ କରୁଥିବା ଜାତୀୟ ରାଜପଥ ଅବରୋଧ, ବିଦ୍ୟୁତ୍ ସରବରାହ ଠପ୍। ଅଧାରେ ରହିଗଲା ମାଙ୍କ ଦର୍ଶନ। ଗଞ୍ଜାମ ପୁରୁଷୋତ୍ତମପୁରରେ ଅଟୋକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ଚାଲିଗଲା 6 ଜଣଙ୍କର ଜୀବନ। ମାନସିକ ପୂରଣ ପାଇଁ ମା ସିଂହାସନୀଙ୍କ ପୀଠରେ ପହଞ୍ଚିବା ପୂର୍ବରୁ ଘଟିଲା ବଡ଼ ଅଘଟଣ। 7 ଜଣ ହସ୍ପିଟାଲରେ ଭର୍ତ୍ତି। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱର ବିମାନ ବନ୍ଦରରେ ଜାରି ହେଲା ଇବୋଲାକୁ ନେଇ ସତର୍କତା। ବିମାନ ଯାତ୍ରୀଙ୍କର ହେବ ଥର୍ମାଲ ସ୍କ୍ରିନିଂ। ସେମାନେ କୌଣସି ଇବୋଲା ପ୍ରଭାବିତ ଦେଶକୁ ଯାଇଛନ୍ତି କି ନାହିଁ ଜାଣିବାକୁ ଯାତ୍ରୀଙ୍କର 21 ଦିନର ଗସ୍ତ ବିବରଣୀ ଯାଞ୍ଚ ହେବ। ବ୍ୟାଙ୍କକରୁ ଫେରୁଥିବା ଯାତ୍ରୀଙ୍କ ଉପରେ ନଜର ରହିବ। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। କୌଣସି ଯାତ୍ରୀଙ୍କ ଉପରେ ସନ୍ଦେହ ଉପୁଜିଲେ ମାର୍ଗଦର୍ଶିକା ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଯଦି ବାପା ମା ଆଇଏଏସ୍ ଅଧିକାରୀ, ତାହେଲେ ସେମାନଙ୍କ ପିଲାମାନେ କାହିଁକି ପାଇବେ ସଂରକ୍ଷଣ? ଓବିସି ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପଛୁଆ ବର୍ଗ ମଧ୍ୟରେ କ୍ରିମି ଲେୟାର ପାଇଁ ସଂରକ୍ଷଣ ସମ୍ପର୍କିତ ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହି ଟିପ୍ପଣୀ ଦେବା ସହ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କରିଛନ୍ତି। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ନାଗରତ୍ନା ଏବଂ ଜଷ୍ଟିସ୍ ଉଜ୍ଜ୍ୱଳ ଭୂଇୟାଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଇଡବ୍ଲ୍ୟୁଏସ୍ ବର୍ଗ ଏବଂ କ୍ରିମି ଲେୟାର ମଧ୍ୟରେ ପାର୍ଥକ୍ୟ ରହିବା ଉଚିତ। ମଡେଲ ତ୍ୱିଷା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା, 10 ଦିନ ପରେ ଆତ୍ମସମର୍ପଣ କଲେ ସ୍ୱାମୀ ସମର ସିଂ। ଆଗୁଆ ଜାମିନ ଆବେଦନ ପ୍ରତ୍ୟାହାର କରିବା ପରେ ମଧ୍ୟପ୍ରଦେଶ ଜବଲପୁର କୋର୍ଟରେ ସେ ଆତ୍ମସମର୍ପଣ କରିଛନ୍ତି। ଏହାପରେ ତାଙ୍କୁ ପୁଲିସ ଗିରଫ କରି ଭୋପାଳ ନେଇଯାଇଛି। ତ୍ୱିଷାଙ୍କ ସ୍ୱାମୀ ସମର ଜଣେ ଆଇନଜୀବୀ। ଆତ୍ମସମର୍ପଣ ପୂର୍ବରୁ ଗିରଫଦାରୀ ଏଡ଼ାଇବାକୁ ସେ ଏକ ମାସ୍କ, ଟୋପି ଏବଂ ଚଷମା ପିନ୍ଧି ଜବଲପୁର କୋର୍ଟରେ ପ୍ରବେଶ କରିଥିଲେ। ସେପଟେ ମଧ୍ୟପ୍ରଦେଶ ସରକାର ଏହି ମାମଲାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିବା ବେଳେ ତ୍ୱିଷାଙ୍କ ମୃତଦେହର ଦ୍ୱିତୀୟ ବ୍ୟବଚ୍ଛେଦ ଦିଲ୍ଲୀ ଏମ୍ସରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। କୋରାପୁଟରେ କାଳବୈଶାଖୀର ତାଣ୍ଡବ ଆଜି ଦେଖିବାକୁ ମିଳିଛି। ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ଅଧଘଣ୍ଟାର କାଳବୈଶାଖୀରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଛିନଛତ୍ର ହୋଇଯାଇଛି ଘର ଏବଂ ହୋଟେଲ। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ କୋରାପୁଟକୁ ରାୟଗଡ଼ା ସଂଯୋଗ କରୁଥିବା ଜାତୀୟ ରାଜପଥ 326 କିଛି ସମୟ ପାଇଁ ଅବରୋଧ ହୋଇଥିଲା। ପ୍ରବଳ ପବନ ଏବଂ ବର୍ଷା ଯୋଗୁଁ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିବାରୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଲକ୍ଷ୍ମୀପୁର ଅଗ୍ନିଶମ ବିଭାଗ ଓ ପୁଲିସ ପହଞ୍ଚି ଗଛ କାଟି ମୁଖ୍ୟ ରାସ୍ତାରୁ ଅବରୋଧ ହଟାଇଛନ୍ତି। ଲକ୍ଷ୍ମୀପୁର ବ୍ଲକର ଗ୍ରାମାଞ୍ଚଳରେ ଅନେକ ଲୋକଙ୍କ ଘର ଆଜବେଷ୍ଟସ୍ ଉଡ଼ିଯାଇଛି। ଜେଲ୍ରୁ ମୁକୁଳିଲେ ବାଲେଶ୍ୱର ଫକୀରମୋହନ କଲେଜର ପ୍ରିନ୍ସିପାଲ ଦିଲୀପ ଘୋଷ। ବହୁଚର୍ଚ୍ଚିତ ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ କଲେଜ ଅଧ୍ୟକ୍ଷଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ବର୍ତ୍ତମାନ ସୁଦ୍ଧା 129 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି କ୍ରାଇମବ୍ରାଞ୍ଚ ରିପୋର୍ଟ ଦାଖଲ କରିଛି। ମାମଲା ଏବେ ବିଚାରାଧୀନ ଅଛି। ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ ହୋଇଥିବା ବେଳେ ଫାଇନାଲ ଚାର୍ଜସିଟ୍ ଏପର୍ଯ୍ୟନ୍ତ ଦାଖଲ କରିନାହିଁ କ୍ରାଇମବ୍ରାଞ୍ଚ। ନିଶା ବିରୁଦ୍ଧରେ ଓଡ଼ିଶାର ପ୍ରଥମ ପିଟିଏନ୍ଡିପିଏସ୍। ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ ପିଟିଏନ୍ଡିପିଏସ୍ ଅଧିନିୟମକୁ ମଞ୍ଜୁରୀ। ଓଡ଼ିଶାରେ ଜଣେ ଅଭ୍ୟାସଗତ ନିଶା କାରବାର ଅପରାଧୀଙ୍କ ବିରୋଧରେ ପ୍ରଥମ ଥର ପାଇଁ ଜାରି କରାଯାଇଥିବା ନିବାରକ ଅଟକ ଆଦେଶକୁ ରାଜ୍ୟ ପରାମର୍ଶଦାତା ବୋର୍ଡ ମଞ୍ଜୁରୀ ପ୍ରଦାନ କରିଛନ୍ତି। ମାମଲାର ସମସ୍ତ ନଥିପତ୍ର ଏବଂ ଏ ସମ୍ପର୍କିତ ତଥ୍ୟକୁ ସୂକ୍ଷ୍ମ ଭାବରେ ଯାଞ୍ଚ କରିବା ପରେ ବୋର୍ଡ ଏହି ନିଷ୍ପତ୍ତି ନେଇଛନ୍ତି। ଏହି କାର୍ଯ୍ୟାନୁଷ୍ଠାନ ପୁରୀ ଜିଲ୍ଲା ବାସେଲିସାହି ଥାନା ଅନ୍ତର୍ଗତ କାନିଆ ପୋଖରୀ ନିକଟ ଗୋଖାସାହିର ମୃତ ଦିଲୀପ ପଣ୍ଡାଙ୍କ ପତ୍ନୀ ଶ୍ରୀମତୀ ଝରଣା ପଣ୍ଡା ଓରଫ ଗୀତା ବେହେରାଙ୍କ ବିରୋଧରେ Prevention of Illicit Trafficking in Narcotics Drugs and Psychotropic Substances Act ଅଧୀନରେ ନିଆଯାଇଛି। ଝରଣା ପଣ୍ଡା ବାରମ୍ବାର ବେଆଇନ ନିଶାଦ୍ରବ୍ୟ ଚାଲାଣ ଏବଂ ଏହା ସହ ଜଡ଼ିତ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପରେ ସନ୍ଦିଗ୍ଧ ଥିବା ଜଣାପଡ଼ିଛି, ଯାହା ସାଧାରଣ ଆଇନ ଶୃଙ୍ଖଳା ଏବଂ ସୁରକ୍ଷା ପ୍ରତି ଏକ ଗମ୍ଭୀର ବିପଦ ସୃଷ୍ଟି କରୁଥିଲା। ଅପରାଧର ଗୁରୁତ୍ୱ ଏବଂ ବେଆଇନ ନିଶା କାରବାରରେ ତାଙ୍କର କ୍ରମାଗତ ସମ୍ପୃକ୍ତିକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଏଭଳି ବେଆଇନ କାର୍ଯ୍ୟକଳାପକୁ ରୋକିବା ପାଇଁ ପିଟିଏନ୍ଡିପିଏସ୍ ଆକ୍ଟର ବ୍ୟବସ୍ଥା ଅନୁଯାୟୀ ଏହି ଅଟକ ଆଦେଶକୁ କାୟମ ରଖାଯାଇଛି। ଓଡ଼ିଶା ପୁଲିସ ନିଶା କାରବାର ବିରୋଧରେ ଶୂନ ସହନଶୀଳତା ନୀତି ଉପରେ ଜୋର ଦେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଜାରି ରଖିବାକୁ ନିଜର ପ୍ରତିବଦ୍ଧତା ପ୍ରକାଶ କରିଛି। ସରକାରଙ୍କ ଏହି ପଦକ୍ଷେପ ମାଦକ ଦ୍ରବ୍ୟ ଚୋରା ଚାଲାଣ ନେଟୱାର୍କ ବିରୋଧରେ ଦୃଢ଼ ଆଭିମୁଖ୍ୟକୁ ଦର୍ଶାଇବା ସହ ଏକ ସୁରକ୍ଷିତ ଏବଂ ନିଶାମୁକ୍ତ ସମାଜ ଗଠନ ଦିଗରେ ଏକ ପ୍ରଶଂସନୀୟ ପ୍ରୟାସ। ରଥଯାତ୍ରାରେ ଦଳାଚକଟା ଘଟଣାର ପୁନରାବୃତ୍ତି ନ ହେଉ। ରଥଯାତ୍ରା ପ୍ରସ୍ତୁତିକୁ ନେଇ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ବିସ୍ତୃତ ଭାବେ ଆଲୋଚନା ହୋଇଛି। ଏହାସହ ଭିଡ଼ ନିୟନ୍ତ୍ରଣ, ଗୁଣ୍ଡିଚାରେ ରଥ ଲାଗିବା ପରେ କେଉଁଠି ରହିବ ଚାରମାଳ, ଦର୍ଶନ ପାଇଁ ଭକ୍ତ କେଉଁପଟେ ଯିବେ, କେଉଁଆଡ଼େ ବାହାରିବେ, କେତେ ସମୟ ଦର୍ଶନ ଚାଲିବ, କେତେବେଳେ ପହଡ଼ ପଡ଼ିବ, ସେ ନେଇ ରଥଯାତ୍ରା ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଛି। ଦୈତାପତି ନିଯୋଗ ଏନେଇ ପରାମର୍ଶ ଦେଇଛି। ଏହାସହ ବୈଠକରେ ପୁରା ପ୍ରସ୍ତୁତି ନେଇ ହୋଇଛି ଆଲୋଚନା। ସେବାୟତଙ୍କ ମଧ୍ୟରେ କେମିତି ସମନ୍ୱୟ ରହିବ, ସେ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ଯେମିତି ସମସ୍ତ ରୀତିନୀତି ସମ୍ପନ୍ନ ହେବ, ସେ ନେଇ ଦୈତାପତି ନିଯୋଗଙ୍କ ସହ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଜି ରାଜ୍ୟ ଅତିଥି ଭବନରେ ବିଭିନ୍ନ ସେବାୟତ ନିଯୋଗକୁ ଡାକି ଆଲୋଚନା କରିଛନ୍ତି ଆଇନମନ୍ତ୍ରୀ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଉପସ୍ଥିତ ଥିଲେ। କଟକ ଜିଲ୍ଲା ମାହାଙ୍ଗାରେ ମହିଳା ବିଜେଡିର ପ୍ରତିବାଦ। ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇନଥିଲେ ବି ବିଧାୟକ ଶାରଦା ପ୍ରଧାନଙ୍କୁ ନେଇ ଅସମ୍ପୂର୍ଣ୍ଣ ପ୍ରକଳ୍ପକୁ ଜବରଦସ୍ତି ଭାବେ ଲୋକାର୍ପଣ କରିଥିବା ଅଭିଯୋଗ ଆଣିଛି ମହିଳା ବିଜେଡି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ମାହାଙ୍ଗା ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବ ସରକାର ସମୟରେ 200 କୋଟିରୁ ଅଧିକ ଟଙ୍କା ବ୍ୟୟରେ 44ଟି ପଞ୍ଚାୟତକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇବା ପାଇଁ ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମରେ ମେଗା ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଥିଲା। କିନ୍ତୁ ସରକାର ବଦଳିଲା ପରେ ଏହି ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନଥିବା ଅଭିଯୋଗ ହୋଇଛି। କିନ୍ତୁ ମାହାଙ୍ଗାର ସ୍ୱାଧୀନ ବିଧାୟକ ବାହାବାହା ନେବା ପାଇଁ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲା ବୋଲି ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଆଣି ଜୋର ଜବରଦସ୍ତ ଅସମ୍ପୂର୍ଣ୍ଣ ପ୍ରକଳ୍ପକୁ କାହା ସ୍ୱାର୍ଥରେ ଲୋକାର୍ପଣ କଲେ ବୋଲି ପ୍ରଶ୍ନ କରିଛି ମାହାଙ୍ଗା ମହିଳା ବିଜେଡି। ଆଜି ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ମହିଳା ପ୍ରତିବାଦ କରିବା ସହିତ ରାଜ୍ୟ ସରକାରଙ୍କୁ ଏହାର ଜବାବ ମାଗିଛନ୍ତି। ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିବା ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତିଖାଲି ଡ୍ୟାମ୍ରେ ଗାଧୋଇବାକୁ ଆସିଥିଲେ ଚାରିଜଣ ସାଙ୍ଗ। ନୂଆପଡ଼ା ଜିଲ୍ଲା କୋମନା ଥାନା ପେଣ୍ଡ୍ରାବନ୍ଧ ପୋଲ ତଳେ ଗାଧୋଇବା ବେଳେ ଜଣେ ଯୁବକ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ନିଖୋଜ ଯୁବକ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ବଡ଼ବାଙ୍କି ଗାଁର 19 ବର୍ଷୀୟ ଗୋବିନ୍ଦ ମାଝୀ। ଗତକାଲି ସନ୍ଧ୍ୟାରେ ବଡ଼ବାଙ୍କ ଗାଁର ଗୋବିନ୍ଦ ମାଝୀ, ପ୍ରେମ ମାଝୀ, ଲକି ଧରୁଆଙ୍କ ସମେତ ଚାରିଜଣ ଯୁବକ ଦୁଇଟି ବାଇକ୍ରେ ଖଡ଼ିଆଳ ବ୍ଲକ ତିଖାଲି ଡ୍ୟାମ୍କୁ ଗାଧୋଇବାକୁ ପୋଲ ତଳକୁ ଆସିଥିଲେ। ସେମାନେ ପେଣ୍ଡ୍ରାବନ୍ଧ ନିକଟରେ ଗାଧୋଉଥିଲେ। ଗାଧୋଉଥିବା ବେଳେ ଗୋବିନ୍ଦ ନିଖୋଜ ହୋଇଥିଲେ। ତିନି ଜଣ ସାଙ୍ଗ ଗୋବିନ୍ଦଙ୍କୁ ବହୁ ଖୋଜାଖୋଜି କରିଥିଲେ ବି ତାଙ୍କର ପତ୍ତା ମିଳିନଥିଲା। ସନ୍ଧ୍ୟାରେ ତିନି ଜଣ ବନ୍ଧୁ କୋମନା ଥାନାକୁ ଯାଇ ଜଣାଇଥିଲେ ଏବଂ ରାତି ହୋଇଥିବାରୁ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚିକି ଫେରିଯାଇଥିଲା। ଆଜି ଖୋଜାଖୋଜି କରିବା ପରେ ମୃତଦେହ ଉଦ୍ଧାର କରାଯାଇଛି। ପୁଲିସ ଘଟଣାର ତଦନ୍ତ କରୁଛି। ପ୍ରଚଣ୍ଡ ଖରା ଏବଂ ଅସହ୍ୟ ଗରମ ମଧ୍ୟରେ ଗୋଟେ ପଟେ ଲୋକେ ବିଦ୍ୟୁତ କାଟ ସମସ୍ୟାରେ ପଡ଼ିଛନ୍ତି, ଅନ୍ୟପଟେ ବିଦ୍ୟୁତ ବିତରଣ ବ୍ୟବସ୍ଥା ସହ ଜଡ଼ିତ ଠିକା କର୍ମଚାରୀ ଆନ୍ଦୋଳନ କରିଛନ୍ତି, ଯାହା ଚିନ୍ତା ବଢ଼ାଇଛି। ଟାଟା ପାୱାର ଅଧୀନରେ କାର୍ଯ୍ୟରତ ପ୍ରାୟ 10,000 ଠିକା କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ନୋଟିସ୍ ଜାରି ହୋଇଥିବା ଅଭିଯୋଗରେ ଆନ୍ଦୋଳନ ତୀବ୍ର ହୋଇଛି। ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗତ 5 ଦିନ ଧରି ଧାରଣା ଜାରି ରହିଛି। ପ୍ରଚଣ୍ଡ ଖରା ତାତିରେ ଶତାଧିକ କର୍ମଚାରୀ ନିଜ ଦାବି ପୂରଣ ପାଇଁ ଧାରଣାରେ ବସିଛନ୍ତି। ସଂଘ ପକ୍ଷରୁ 6 ଦଫା ଦାବି ଉଠାଯାଇଛି। ମୁଖ୍ୟତଃ ଛଟେଇ ନୋଟିସ୍ ରଦ୍ଦ, ଚାକିରି ସୁରକ୍ଷା, ସମାନ କାମକୁ ସମାନ ଦରମା, ସାମାଜିକ ସୁରକ୍ଷା ସୁବିଧା ଆଦିରେ ଆନ୍ଦୋଳନ ଚାଲିଛି। ଏସବୁର ସମାଧାନ ନହେଲେ ବିଦ୍ୟୁତ ସମ୍ପର୍କିତ ଅନେକ ସମସ୍ୟା ଜାରି ରହିବ ବୋଲି ଚେତାଇ ଦେଇଛି କର୍ମଚାରୀ ମହାସଂଘ।
ଆପଣ ଯଦି ଏକାଥରକେ 10,000 ଲୋକଙ୍କୁ ଛଟେଇ କରିବେ, ସେମାନଙ୍କର ଜୀବନ ଜୀବିକା କଥା ଆସିବ, ତାହେଲେ ଓଡ଼ିଶାର ଜନସାଧାରଣ କେଉଁଭଳି ଭାବେ ସେବା ପାଇବେ? ବିଶେଷ କରି ଟାଟା ପାୱାର ଚାହୁଁନାହିଁ ଓଡ଼ିଶାର ଉପଭୋକ୍ତାମାନେ ସୁବିଧା ପାଆନ୍ତୁ। ଯେଉଁ କର୍ମଚାରୀମାନେ 8ରୁ 9 ହଜାର କୋଟି ଟଙ୍କା କେବଳ ଏଟିଆନ୍ସି ଲସ୍ରେ ପ୍ରଫିଟ୍ କରିକି ଦେଲେ ଖର୍ଚ୍ଚ କାଟ ନାଁରେ, ଯେଉଁଠି ଟାଟା ସିଓ କୋଟିଏ 80-90 ଲକ୍ଷ ନେଉଛନ୍ତି, ସେତେବେଳେ ଛଟେଇ ନାଁରେ କେବଳ ଗରିବ ଖଟିକିଆ ଶ୍ରମିକମାନଙ୍କୁ, ଓଡ଼ିଆ ଶ୍ରମିକମାନଙ୍କୁ ଛଟେଇ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ରାଜଧାନୀରୁ ନକଲି ଏନ୍ଆଇଏ ଅଫିସର ଗିରଫ। ଜଣେ ମହିଳାଙ୍କ ପାଇଁ ଥାନାକୁ ଦଲାଲି କରିବାକୁ ଆସି ଧରାପଡ଼ିଗଲା ଠକ। ମିଛ ମାମଲା ରୁଜୁ କରିବାକୁ ପୁଲିସକୁ ଚାପ ପକାଉଥିଲା ଅଭିଯୁକ୍ତ ଦଲାଲ। ନିଜକୁ ଏନ୍ଆଇଏ ଅଧିକାରୀ କହି ପୁଲିସକୁ ଠାଣି ଦେଖାଉଥିଲା। ଆଇଡି କାର୍ଡ ଭେରିଫାଏ ପରେ ସାମ୍ନାକୁ ଆସିଲା ଦଲାଲର ଅସଲ ଚେହେରା। ନିଜକୁ ଆଶିଷ ରେଡ୍ଡିର ପରିଚୟ ଦେଇଥିଲା। ଏନ୍ଆଇଏ ଅଧିକାରୀ କହିଥିବା ବ୍ୟକ୍ତିର ଗାଡ଼ିରୁ ମାରଣାସ୍ତ୍ର ମିଳିଛି। ଏକ ନକଲି ଗାଡ଼ି, ଫେକ୍ ଆଇଡି, ଏକ ଏନ୍ଆଇଏ ଜ୍ୟାକେଟ୍ ମିଳିଥିବା ନେଇ ପୁଲିସ କମିଶନର ସୂଚନା ଦେଇଛନ୍ତି। ରାଜ୍ୟରେ ମେଡିକାଲ ପିଜି ସିଟ୍ ସଂଖ୍ୟା 500କୁ ବୃଦ୍ଧି ପାଇବ। ଏମ୍କେସିଜିରେ ହେବ ବର୍ନ ୟୁନିଟ୍, ଏଥିସହ ହେଲିପ୍ୟାଡ୍ ମଧ୍ୟ ହେବ ବ୍ରହ୍ମପୁରରେ।
ଏନେଇ ଆଗାମୀ ଦିନରେ ବଜେଟ୍ ପ୍ରସ୍ତୁତ କରାଯିବ। ବ୍ରହ୍ମପୁର ଗସ୍ତରେ ଆସି ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି ଅବସରରେ ଏମ୍କେସିଜି ମେଡିକାଲ ଏବଂ କଲେଜର ସ୍ଥିତି ସମୀକ୍ଷା କରିଛନ୍ତି ମନ୍ତ୍ରୀ। ବିଭାଗୀୟ ମୁଖ୍ୟମାନଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ବି କରିଛନ୍ତି। ଏହି ଅବସରରେ ଓଡ଼ିଶା ମେଡିକାଲ ଟିଚର୍ସ ଆସୋସିଏସନ ବା ଓମ୍ଟା ପକ୍ଷରୁ ଚଳିତ ବର୍ଷର ଦାବି ମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରାଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।